ବିପଦ ଶଙ୍କୁଳ ଅବସ୍ଥାରେ ରହିଛି ଅଙ୍ଗନବାଡି କେନ୍ଦ୍ର। ଟିକେ ଭଲ କରି ଦେଖିନିଅନ୍ତୁ ଏ ଅଙ୍ଗନବାଡି କେନ୍ଦ୍ରକୁ, କେମିତି ଛାତରୁ ଫଡ଼ା ଫଡ଼ା ହୋଇ ଉଠି ପଡ଼ିଛି ସିମେଣ୍ଟ। ଏତେ ଶୋଚନୀୟ ହୋଇଯାଇଛି ଏହି ଅଙ୍ଗନବାଡି କେନ୍ଦ୍ର ଯେ ଅଧିକାରୀମାନଙ୍କୁ ଯେତେ ଅଭିଯୋଗ କଲେ ବି ଏହାର କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। ଏଭଳି କିଛି ଅଭିଯୋଗ କରିଛନ୍ତି ଗାଁର ୱାର୍ଡ ମେମ୍ବର ସହ ଅଭିଭାବକମାନେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତେଲିପାଳ ପଞ୍ଚାୟତ ବନାଞ୍ଚଳର ତସରଡ଼ା ଗାଁର ଅଙ୍ଗନବାଡି କେନ୍ଦ୍ର। ଏହି ଅଙ୍ଗନବାଡି କେନ୍ଦ୍ର ଏତେ ଶୋଚନୀୟ ହୋଇଯାଇଛି ଯେ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ରାଜ୍ୟ ସରକାର ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନର ଏଭଳି ଅବହେଳା ପାଇଁ କୁନି କୁନି ପିଲାମାନେ ପର ବାରଣ୍ଡାରେ ପାଠ ପଢୁଛନ୍ତି। ଏଇ ଶୁଣି ନିଅନ୍ତୁ ଗାଁ ଲୋକଙ୍କର ଅଭିଯୋଗ।
ଆମେ ଦେଖିଛୁ ଅଙ୍ଗନବାଡ଼ିଟା ତଳେ ତଳେ ଭୁଷୁଡ଼ି ପଡ଼ୁଛି ଛାତ। ତେଣୁ ସେଠି ଆମକୁ ବି ଯିବା, ଭିତରକୁ ଯିବା ବଡ଼ ଭୟ। ତେଣୁ ପିଲାମାନେ କେମିତି ପଢ଼ିବେ, ସେଟା ବି ଭୟଙ୍କର କଥା। ୱାର୍ଡ଼ ମେମ୍ବର ହିସାବରେ ମୁଁ ବହୁତ ବି ଚେଷ୍ଟା କରିଛି, ମିଟିଂ ମାଟାର ଏ ବିଷୟରେ ପକେଇଥିନି ଆମ ତେଲିପାଳ ପଞ୍ଚାୟତର। ତେଣୁ ସେ ବିଷୟରେ କେହି କିଛି ବୁଝାବୁଝି କରୁନାହାନ୍ତି।
ଅଙ୍ଗନବାଡ଼ି ଘରଟା ବହୁତ ଦିନର ଘରଟା, ଆଉ ସିଏ ପୁରା ଭାଙ୍ଗି ଯାଇଛି, ପୁରା ନଷ୍ଟ ହେଇଯାଇଛି। ଛାତରୁ ଫଳଫଳ ହେଇକି ଖସୁଛି। ଆଉ ଛୁଆ ପାଠ ପଢ଼ି ପାରୁନାହାନ୍ତି। ଛୁଆ ଗୁଡ଼ା ବସିବାକୁ ବି ଡର ଲାଗୁଛି, ଆମେ ବି ଛୁଆଙ୍କୁ ଛାଡ଼ିବାକୁ ଡର ଲାଗୁଛି।
ତେବେ ଏନେଇ ନୀଳଗିରି ସିଡିପିଓ କହିଛନ୍ତି କି ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ।
ବିପର୍ଯ୍ୟସ୍ତ ନୁହେଁ, ଯେହେତୁ 2011 ମସିହାରୁ ସେ ଥିଲା, ସେଇଟା ୱେଷ୍ଟେଜ୍ କଣ୍ଡିସନରେ ଅଛି। ତେଣୁ ପିଲାମାନଙ୍କର ସେଫ୍ ପାଇଁ ଅଲଗା ସ୍ଥାନରେ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ଏଥିଲାଗି ସୁପରଭାଇଜର ବି ଆମର ଯାଇ ମିଟିଂ କରିଥିଲେ, ତାଙ୍କ ଗ୍ରାମର ବୈଠକ କରିକିରି ତାଙ୍କ ଗ୍ରାମରେ କେଉଁଠି ଯଦି କମ୍ୟୁନିଟି ବିଲ୍ଡିଂ ଅଛି ଦେବା ପାଇଁ, କିନ୍ତୁ ସେମାନେ କମ୍ୟୁନିଟି ବିଲ୍ଡିଂ ହେବା ପାଇଁ ଦେବା ପାଇଁ ନାରାଜ ଅଛନ୍ତି। ତେଣୁ ତାଙ୍କୁ ବି ଯାଇକରି ମୁଁ ନିଜେ ଅନୁରୋଧ କରିବି, ସେ ବର୍ତ୍ତମାନ କମ୍ୟୁନିଟି ବିଲ୍ଡିଂ ଦେବେ।
ତେବେ ଏହି ଅଙ୍ଗନବାଡି କେନ୍ଦ୍ରଟି ଏତେ ଶୋଚନୀୟ ଯେ ଅଭିଭାବକମାନେ ନିଜ ପିଲାମାନଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ଛାଡୁ ନଥିବା କହିଛନ୍ତି ଅଭିଭାବକମାନେ। ତେବେ ଦେଖିବାକୁ ରହିଲା ଏହି ଅଙ୍ଗନବାଡି କେନ୍ଦ୍ରଟିକୁ କେବେ ମରାମତି କରାଯାଉଛି ଆଉ ପିଲାମାନେ କେବେ ଉପଯୁକ୍ତ ଶିକ୍ଷା ପାଉଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।